ତଥ୍ୟ ଲଗାଉଛି ମେଟା, ଛୁଆଙ୍କ ମାନସିକ ସ୍ୱାସ୍ଥ୍ୟକୁ ପହଞ୍ଚାଉଛି କ୍ଷତି। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଯୌନ ଶୋଷଣ ସହ ଜଡ଼ିତ ସାମଗ୍ରୀକୁ ଲୁଚାଯାଉଛି। ଏ ସମ୍ପର୍କିତ ଏକ ମାମଲାରେ ଆମେରିକା ନ୍ୟୁ ମେକ୍ସିକୋ ରାଜ୍ୟରେ ଜଣେ ଜ୍ୟୁରି ମେଟାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପ୍ରାୟ 7 ସପ୍ତାହ ଧରି ଏହି ମାମଲାର ଶୁଣାଣି ପରେ ମେଟାକୁ ଉଭୟ ଦାୟୀ କରି ବଡ଼ ଜରିମାନା ଲଗାଯାଇଛି। ସୂଚନା ଅନୁସାରେ, ମେଟା ପରିଚାଳିତ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ସୁରକ୍ଷା ପରିବର୍ତ୍ତେ ଲାଭକୁ ପ୍ରାଥମିକତା ଦେଉଛି। ଏହା ରାଜ୍ୟର ଆଇନକୁ ଉଲ୍ଲଂଘନ କରୁଛି। ଛୁଆଙ୍କ ସରଳତାର ଫାଇଦା ଉଠାଯାଉଛି ଏବଂ ପ୍ରଭାବ ବାବଦରେ ଭ୍ରମାତ୍ମକ ତଥ୍ୟ ଦିଆଯାଉଛି। ତେବେ ଜ୍ୟୁରି ପ୍ରତିଟି ଉଲ୍ଲଂଘନକୁ ଭିନ୍ନ କରିବା ସହ ମୋଟ 375 ମିଲିୟନ ଡଲାର ମୁଦ୍ରାର 35,200 କୋଟି ଜରିମାନା କରିଛନ୍ତି। ତେବେ ଅଭିଯୋଗକାରୀଙ୍କ ପକ୍ଷରୁ ଦାବି କରାଯାଉଥିବା ଅର୍ଥ ରାଶିଠାରୁ ଏହା କମ୍ ଅଟେ। ମେଟା ପ୍ଲାଟଫର୍ମ ଦ୍ୱାରା ହଜାର ହଜାର ଛୁଆ ପ୍ରଭାବିତ ହେଉଥିବା କହିଛନ୍ତି ଜ୍ୟୁରି। ତେବେ ଏହି ନିଷ୍ପତ୍ତି ଆସିବା ପରେ ମେଟା ସେୟାର ପ୍ରାୟ 5% ବୃଦ୍ଧି ଘଟିଛି, ଯାହା ଦର୍ଶାଯାଉଛି ଯେ ଏହି ନିଷ୍ପତ୍ତିକୁ ନେଇ ନିବେଶକ ଚିନ୍ତିତ ନୁହନ୍ତି। ତେବେ ଜ୍ୟୁରି ଦେଇଥିବା ନିଷ୍ପତ୍ତିକୁ ମେଟା ଚ୍ୟାଲେଞ୍ଜ କରିବ ବୋଲି କହିଛି। ତେବେ ମେଟା ଅନୁସାରେ, କମ୍ପାନୀ ଲଗାତାର ସୁରକ୍ଷା ସୁବିଧାର ଦିଗରେ କାମ କରିଆସୁଛି। ଏହା ସହିତ ହାନିକାରକ ସାମଗ୍ରୀକୁ ସମ୍ପୂର୍ଣ୍ଣ ଭାବେ ରୋକିବା ଆହ୍ୱାନକାରୀ ଅଟେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।